ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମଃ। ପ୍ରଭୁଙ୍କ ମହାପ୍ରଭୁଙ୍କ ପାଦ ପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ମୁଁ ଶ୍ରୀମତୀ ଅନସୂୟା ରାୟ, ବାହାନଗା, ସୋର, ବାଲେଶ୍ୱର। ପ୍ରଭୁଙ୍କ ଅନୁଭୂତି କ'ଣ କହିବି? ଅନୁଭୂତି ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଅନୁଭୂତି ମୋ ପାଖରେ ସବୁବେଳେ ରହିଛି। ଆଉ ତା ଭିତରୁ ମୁଁ କିଛି ସମୟ, ଯେତିକି ସମୟ ପାଇବି, କିଛି କହିବା ପାଇଁ ଚେଷ୍ଟା କରୁଛି। ପ୍ରଥମ ମୁଁ ବାଲେଶ୍ୱର ଯାଉଥାଏ। ବାଲେଶ୍ୱର ଗଲାବେଳେ ବାଟରେ ଦେଖିଲି ଗୋଟେ ହୋର୍ଡ଼ିଂ ମରା ହେଇଥାଏ। 2010 ମସିହାରେ ପ୍ରଭୁଙ୍କର ଗୋଟେ ହୋର୍ଡ଼ିଂ ମରା ହେଇଥାଏ, ଲେଖା ହେଇଥାଏ ଏମିତି ପ୍ରବଚନ ଦେଉଛନ୍ତି ବୋଲି, ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଲେଖା ହେଇଥାଏ। ସେଇଠୁ ଦେଖିକି ମୋର କାହିଁକି ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ଜାଗ୍ରତ ହେଲା। ବହୁତ ଇଚ୍ଛା କଲି ତାଙ୍କୁ କେମିତି ଟିକେ ଯାଇକି ଦର୍ଶନ କରିବି। ଦର୍ଶନ କରିବା ପାଇଁ ଏମିତି ତଡ଼ପୁଥାଏ, ବାରମ୍ବାର ତଡ଼ପୁଥାଏ। ତା ଭିତରେ 3 ବର୍ଷ ବିତିଗଲା, ମୁଁ ତାଙ୍କ ଦର୍ଶନ କରିପାରିଲି ନାହିଁ। ଦିନେ ଯାଇଥାଉ ମନ୍ଦିର ଏମିତି କେନ୍ଦ୍ରାପଡ଼ା, ଆମ ଘରୁ କୁଆଖିଆ ମୋ ବାପାଙ୍କ ଘର, ସେଠୁ କେନ୍ଦ୍ରାପଡ଼ା ଯାଇଥାଉ। ଗଲାବେଳକୁ ସେଦିନ ଥାଏ ସ୍ନାନ ପୂର୍ଣ୍ଣିମା ପରଦିନ, ପ୍ରଭୁଙ୍କର ଦର୍ଶନ ସରିଯାଇଥାଏ। ଯାଇକି ପହଞ୍ଚିଲା ପରେ ସେଠିକାର ପରିବେଶ, ସେଠିକାର ଭାଇମାନଙ୍କର, ମାଆମାନଙ୍କର ବ୍ୟବହାର ଏତେ ସୁନ୍ଦର ବ୍ୟବହାର ଥିଲା, ଯେଉଁଟାକି କେହି କେବେ ଭୁଲି ପାରିବେନି। ଯିଏ ଯାଇଛନ୍ତି ସେ ସେଇଟା ଅନୁଭବ କରିଛନ୍ତି। ତାପରେ ଯାଇକି ଦର୍ଶନ ତ ପାଇପାରିଲୁ ନାହିଁ, ମନ୍ଦିରରେ ପ୍ରଭୁଙ୍କର ବିଗ୍ରହ ଦର୍ଶନ କରି ଘରକୁ ଫେରିଲୁ। ଫେରିଲା ପରଠୁ ଆସ୍ତେ ଆସ୍ତେ, ସେତେବେଳେ ଆମର ପ୍ରାର୍ଥନା ଚ୍ୟାନେଲ୍ ଆସୁଥାଏନି, ଆମେ କିଛି ଦେଖିପାରୁଥାଉନୁ, କିନ୍ତୁ ଜାଣୁଥାଉ, ଶୁଣୁଥାଉ ଲୋକମାନଙ୍କ କତିରୁ, ଏମିତି ମହାପ୍ରଭୁ ପ୍ରବଚନ ଦେଉଛନ୍ତି, ସବୁ ଶୁଣୁଥାଉ। ତାପରେ ଆସ୍ତେ ଆସ୍ତେ ଏମିତି ପ୍ରବଚନ ପ୍ରାର୍ଥନା ଚ୍ୟାନେଲ୍ ଆମ ଟିଭିରେ ଆସିଗଲା। ତାପରେ ଆମେ ପ୍ରବଚନ ଦେଖିଲୁ। ପ୍ରବଚନ ଦେଖିଲା ପରେ ଏତେ ମାନେ ପ୍ରତ୍ୟେକ ଦିନର, ପ୍ରତ୍ୟେକ ମୁହୂର୍ତ୍ତର ଯାହା ସବୁ ସମସ୍ୟା ଆମ ମନ ଭିତରେ ଆସେ, ସେ ସମସ୍ୟାର ସମାଧାନ ଆମେ ସେଇ ସତ୍ସଙ୍ଗ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ପାଇଯାଉଥାଉ। ଯାହା କିଛି ମନରେ ଦୁଃଖ କଷ୍ଟ ଆନ୍ଦୋଳିତ ହେଉଥାଏ, ସଂସାର ଭିତରେ ରହିକି ଯାହା କିଛି ଆସୁଥାଏ, ସେସବୁ ସମସ୍ୟାର ସମାଧାନ ପ୍ରାୟତଃ ସେ ପ୍ରଭୁ ମହାପ୍ରଭୁଙ୍କ ବାଣୀ ଦ୍ୱାରା ଆମେ ପାଇଯାଉଥାଉ। ଏମିତି ଦିନକର ଦିନେ ପୁଅ ଆମର ସେତେବେଳେ 10 କ୍ଲାସ୍ରେ ପଢ଼ୁଥାଏ। 10 କ୍ଲାସ୍ରେ ପଢ଼ିଲା ବେଳେ ବହୁତ ଦୁଷ୍ଟ ହେଉଥାଏ, କାହାରି କଥା ମାନେନି। ସବୁବେଳେ ମାନେ ଗୋଟେ କଥା କହିଲେ 5ଟା କଥାରେ ସେ ଉତ୍ତର ଫେରାଏ। ମନ ବହୁତ ଦୁଃଖ ହୁଏ, କ'ଣ କରିବି କ'ଣ କରିବି ବୋଲି, କ'ଣ ସମସ୍ୟାର ସମାଧାନ ପାଉନଥାଏ। ଦିନେ କାନ୍ଦିକି ତା ବେକରେ ମୁଁ ଲକେଟ୍ଟିଏ ପକେଇଦେଲି। ପକେଇଦେଲା ପରେ ଛୁଆ ପରେ ଏତେ ଶାନ୍ତ ହେଇଗଲା ଆସ୍ତେ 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 ଆସ୍ତେ। ତାପରେ ମୁଁ ପ୍ରଭୁଙ୍କୁ ସବୁବେଳେ ତା ବିଷୟରେ ଜଣାଏ, ପ୍ରଭୁ କେମିତି ସେ ମଣିଷ ହେବ, କେମିତି ଭଲ ମଣିଷ ହେବ, ତା ଆଚରଣ ଉଚ୍ଚାରଣ କେମିତି ପରିବର୍ତ୍ତନ ହେବ, ଏମିତି ଭାବୁଥାଏ। ଦିନେ ମହାପ୍ରଭୁ ସ୍ୱପ୍ନରେ ଆସିକି ମୋତେ କହିଲେ, ବାମନ ଅବତାରରେ ଦର୍ଶନ ଦେଲେ। ଉପରେ ତାଙ୍କର ଜଣେ ଛତାଟିଏ ଜଣେ ଧରିକି ଠିଆ ହେଇଥାନ୍ତି, ପ୍ରଭୁ ପୁରା ଛୋଟିଆଟେ ହେଇକି ଠିଆ ହେଇଥାନ୍ତି। ମୋତେ କହିଲେ, କ'ଣ ପାଇଁ ସବୁବେଳେ ପୁଅ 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 ହେଉଛୁ? ତୋର କ'ଣ ଆଉ କିଛି ଚିନ୍ତା ନାହିଁ? ସବୁବେଳେ ସେଇ ପୁଅ ଚିନ୍ତା? 3 ବର୍ଷ ପରେ ମୋତେ ତୁ ତା କଥା କହିବୁ। ତାପରେ 3 ବର୍ଷ ପର୍ଯ୍ୟନ୍ତ ଆଉ କିଛି ପୁଅ ବିଷୟରେ ପ୍ରଭୁଙ୍କୁ କୁହେନି, କିଛି ବି ଦିନେ କୁହେନି। ହଉ 3 ବର୍ଷ ଯାଉ। 3 ବର୍ଷ ଗଲା ପରେ ପିଲା ମୋର ଏତେ ପରିବର୍ତ୍ତନ ହେଇଗଲା, ଆପେ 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 ମୁଁ ତାକୁ ଲକ୍ଷ୍ୟ କଲି, ଏତେ ପରିବର୍ତ୍ତନ ହେଇଗଲା, ଏତେ ଶାନ୍ତ ହେଇଗଲା। ମୁଁ ଏବେ ଅନୁଭବ କରୁଛି ସେସବୁ। ତାପରେ 2014 ମସିହାରେ ଏମିତି ଦିନେ ପୁଅର ପରୀକ୍ଷା ଥାଏ, ମନେ ମନେ ଭାବୁଥାଏ ଟିକେ ମହାପ୍ରଭୁଙ୍କ ଦର୍ଶନ କରିକି ପୁଅକୁ ଆଣିବା ପାଇଁ ଏମିତି ଭାବୁଥାଏ, କିନ୍ତୁ ସୁବିଧା ହେଉଥାଏନି ଯିବା ପାଇଁ। ବାବୁଙ୍କର କାମ ଥାଏ ବହୁତ ସ୍କୁଲରେ, ଛାଡ଼ିକି ଯାଇପାରିଥାନ୍ତିନି। ଏମିତି ମୁଁ ଯେତେବେଳେ ମନେ ମନେ ଭାବୁଥାଏ ଏମିତି ଯିବି ଯିବି ବୋଲି, ହଠାତ୍ ଜଣେ ଭାଇ ମୋତେ ଫୋନ୍ କରିକି କହିଲେ, ମା ଆଶ୍ରମ ଯିବେ? ମୁଁ କହିଲି, ବାବୁଙ୍କୁ ପଚାରନ୍ତୁ, ବାବୁ ଯଦି କହିବେ ଯେ ଯିବେ ତାହେଲେ ମୁଁ ଯିବି। ନା ନା, ସାର୍ଙ୍କର କାମ ଅଛି, ସେ ସ୍କୁଲରେ ଫୋନ୍ କରିଥିଲି, ସେ ଯାଇପାରିବେନି, ଆପଣ ଯିବା କଥା ଯଦି ବାହାରି ପଡ଼ନ୍ତୁ। ମୁଁ ତ ମନେ ମନେ ଖୋଜୁଥିଲି, ପୁଅକୁ ଧରିକି ବାହାରି ପଡ଼ିଲି। ବାହାରି ପଡ଼ିକି ଗଲାବେଳକୁ ବାଟରେ ଚଣ୍ଡିଖୋଲ ପାଖରେ ସେ ଭାଇ ମୋତେ କହିଲେ, ଆଉ ମା ଗୋଟେ କଥା। କ'ଣ ନା, ମୁଁ ମୋ ଝିଆରୀକି ନେଇକି ଆସିଛି, ସେ କିଡ଼ନୀ ରୋଗରେ ତାର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ହେଇଯାଇଛି। ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ତାକୁ ଦେଖେଇ ସାରିଛୁ। ପ୍ରାଇଭେଟ୍ ହସ୍ପିଟାଲରୁ ବି ସେମାନେ ବି ଫେରେଇ ଦେଇଛନ୍ତି। ଆଉ ଟିକେ ଆପଣ ମହାପ୍ରଭୁଙ୍କୁ ତା ବିଷୟରେ ଟିକେ ଜଣେଇବେ। ମୁଁ କହିଲି, ମୁଁ ତ ଏଠି 5-6 ବର୍ଷ ହେଲା ଆସିଲିଣି, ମୁଁ ଦିନେ ମହାପ୍ରଭୁଙ୍କୁ ସାମ୍ନାରେ ଯାଇକି କେବେ ପାଖରେ ଦର୍ଶନ କରିନି। ମୋର ଯେତିକି ଦୁଃଖ ମୁଁ ସେଇ ଦୂରରୁ ହାତ ଟେକି ଦିଏ, ଜଣେଇ ଦିଏ, ମୋ ସମସ୍ୟା ଆପେ ସମାଧାନ ହେଇଯାଏ। ମୁଁ କେମିତି ତାଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚେଇବି? ଦେଇକି ସେ ଝିଅକୁ କହିଲି, ମାରେ, ତୁ ମହାପ୍ରଭୁଙ୍କୁ ମନେ ମନେ ଚିନ୍ତା କର, ତୁ କେମିତି ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବୁ, ମୁଁ କେହି ନୁହେଁ, ଆଉ ସିଏ ଇଚ୍ଛା କଲେ ତୁ ତାଙ୍କ ପାଖକୁ ଯାଇପାରିବୁ। ସେ ଝିଅଟି କାନ୍ଦି ପକେଇଲା, ତାର ଲାଷ୍ଟ ଷ୍ଟେଜ୍, କାନ୍ଦି ପକେଇକି କହିଲେ, ହଉ ମା, ଠିକ୍ ଅଛି। ତାପରେ ଗଲାବେଳକୁ ସେଦିନ ଥାଏ ସୁଦଶା ବ୍ରତର ପୂର୍ବ ଦିନ ବୁଧବାର, ତା ପରଦିନ ଥାଏ ଗୁରୁବାର ସୁଦଶା ବ୍ରତ। ପ୍ରାୟତଃ ମନ୍ଦିରରେ ବହୁତ କମ୍ ଲୋକ ଥାଆନ୍ତି, ବେଶୀ ଲୋକ ମା ମାନେ ବେଶୀ ଥାଆନ୍ତିନି, କମ୍ ଲୋକ ଥାଆନ୍ତି। ଯାଇକି ଆମେ ପହଞ୍ଚିଲୁ। ତଥାପି ବି ମୋର ବିଶ୍ୱାସ ପାଇଲାନି କି ଭରସା ପାଇଲାନି ଯେ ମୁଁ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି। ଜଣେ ଭାଇକି କହିଲି, ଭାଇ, କେମିତି ଏ ଝିଅଟିର ଏଇଭଳି ଅବସ୍ଥା, କେମିତି ତାଙ୍କୁ ଟିକେ ମହାପ୍ରଭୁଙ୍କ ପାଖକୁ ନେଇକି ଯାଇକି ଟିକେ ରିପୋର୍ଟସ୍ ଗୁଡ଼ା ଦେଖେଇବା। ନା, ଆପଣ ଯାଆନ୍ତୁ, ଧାଡ଼ିରେ ଯାଆନ୍ତୁ। ଗଲୁ ଯେତେବେଳେ, ଗଲାବେଳେ ପ୍ରଭୁ ହାତ ଠାରିକି ଡାକିଲେ। ଡାକିଲା ପରେ ସେ ଝିଅଟି କାନ୍ଦି ପକେଇକି ଆଣ୍ଠେଇ ପଡ଼ିକି ତା ରିପୋର୍ଟ ସବୁ ଦେଲେ। ଦେଲା ପରେ ମହାପ୍ରଭୁ ତା ରିପୋର୍ଟ ସବୁ ଦେଖିକି ତା ଭିତରେ କିଛି ତୁଳସୀ ପକେଇଲେ। ପକେଇ ସାରିକି ସେ ଛୁଆଟି ମୁଣ୍ଡ ଉପରେ 5 ମିନିଟ୍ ହାତ ରଖିଲେ। ହାତ ରଖିକି ଆଶୀର୍ବାଦ କଲେ। କହିଲେ, ଲାଉ ରସ ପିଉଥିବୁ, ପାଣି କମ୍ ପିଇବୁ, ଆଉ ବିଭୂତି ପ୍ରତ୍ୟେକ ଦିନ ଲଗେଇବୁ। ତାପରେ ପଳେଇ ଆସିଲା ପରେ ତାପରେ ମହାପ୍ରଳୟ ତ ହେଲା, ଆଉ ସେ ଝିଅ ସହିତ ମୋର ଦେଖା ହେଇନି। ଏବେ ଥରେ ସେ ପଚାରିଲା ବେଳକୁ ତା ବଡ଼ ଭଉଣୀ ମୋର ଦେଖା ହେଲେ, ପଚାରିଲି, ସେ ଝିଅ କେମିତି ଅଛି? ନା ଦିଦି, ସେ ବାହା ହେଇକି ତାର ଗୋଟେ ଝିଅ ହେଇସାରିଲାଣି, ସେ ବାଙ୍ଗଲୋରରେ ଭଲରେ ଅଛି। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ଘର ବହୁତ ଦିନ ହେଲା ଘର ମୋର ଆରମ୍ଭ ହେଇଥାଏ, କିନ୍ତୁ କମ୍ପ୍ଲିଟ୍ ହେଇପାରୁଥାଏନି, ସେମିତି ଅଧା ହେଇକି ପଡ଼ିଥାଏ, କୌଣସି ସୂତ୍ରରୁ ବି ପଇସା ଆସିପାରୁଥାଏନି। ଏମିତି ଭିତରେ ଦିନେ ଏମିତି ପ୍ରଭୁଙ୍କ ପାଖକୁ ଯାଉଥାଏ ଆସୁଥାଏ, ଯାଉଥାଏ ଆସୁଥାଏ, କିନ୍ତୁ କେବେ ମୁଁ କହିଥିଲିନି ପ୍ରଭୁ ମୋ ଘର ହେଇଯାଉ କି କ'ଣ, କିଛି କହିଥିଲିନି। କିନ୍ତୁ ପ୍ରଭୁଙ୍କ ଶରଣକୁ ଆସିଲା ପରେ ଆପନେ ଆପେ କେଉଁଠୁ କ'ଣ ଆସିଲା, କେମିତି କ'ଣ ହେଲା ମୋତେ ଜଣା ନାହିଁ, କିନ୍ତୁ ବ୍ୟାଙ୍କ ବାଲା ଆମ ଘରେ ଆସି ଯାଚି ହାଉସ୍ ବିଲ୍ଡିଂ ଲୋନ୍ ଦେଇଗଲେ। ଏକାଥରେ ପକ୍କା ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, କାଠ ମିସ୍ତ୍ରୀ, ସବୁ ମିସ୍ତ୍ରୀ ଏକାଥରେ ପହଞ୍ଚିଲେ, ଏକାବେଳେ ମୋ ଘର କମ୍ପ୍ଲିଟ୍ ହେଇଗଲା। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ବାବାଙ୍କର ପାରାଲିସିସ୍ ହେଇଯାଇଥାଏ। ମୁଁ ଖବର ପାଇଲି ବାବାଙ୍କୁ ପାରାଲିସିସ୍ ହେଇଯାଇଛି, ବାବା ଚାଲି ପାରୁନାହାନ୍ତି। ମୁଁ ଦେଖିବାକୁ ଗଲି ଘରକୁ, ଗଲାବେଳକୁ କୁଆଖିଆ ହେଇକି ଯିବା ପାଇଁ ପଡ଼ିବ କେନ୍ଦ୍ରାପଡ଼ା। ମୁଁ ଡାଇରେକ୍ଟ ପଳେଇଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଫେରିଲେ ବାବାଙ୍କୁ ଦେଖିକି ଘରକୁ ଆସିବି। କେନ୍ଦ୍ରାପଡ଼ା ଯେତେବେଳେ ଗଲି, ପ୍ରଭୁଙ୍କ ମନ୍ଦିରରେ ନୂଆ ମନ୍ଦିର ପ୍ରତିଷ୍ଠା ଚାଲିଥାଏ, ସେଇ ମନ୍ଦିର ପ୍ରତିଷ୍ଠାରେ ଯାଇଥାଏ। ଯାଇକି ଦୂରରୁ ହାତ ଟେକି ଦେଇକି ପ୍ରଭୁଙ୍କୁ କହିଲି, ପ୍ରଭୁ, କେବେ ତ କିଛି ମାଗି ନାହିଁ, ଆଉ ଆଜି ଏତିକି କହୁଛି ପ୍ରଭୁ, ମୋ ବାବାଙ୍କୁ ମୁଁ ଯେମିତି ଦେଖେ ମୋ ବାବା ଚାଲୁଥାନ୍ତୁ। ଆସି ଘରେ ପହଞ୍ଚିଲା ବେଳକୁ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ କତିରୁ ତୁଳସୀ ନେଇକି ଆସିଲି। ଆସି ଘରେ ପହଞ୍ଚିଲା ବେଳକୁ ବାବା ମୋର ଠିଆ ହେଇକି ଚାଲୁଛନ୍ତି। କହିଲେ, ଆରେ ମା, ମୁଁ ଚାଲିପାରୁଛି। ହଳେ ଜୋତା ଆଜି ମୋତେ ଡକ୍ଟର ପ୍ରେସକ୍ରିପସନ୍ କରିଥିଲେ ତ, ହଳେ ଜୋତା ଆଣିଦେବାରେ ମୁଁ ସେ ଜୋତା ପିନ୍ଧିଲା ବେଳକୁ ଚାଲିପାରୁଛି। ମୁଁ ତାଙ୍କୁ କିଛି କହିଲିନି, କାରଣ ମୁଁ ଜାଣିଛି କ'ଣ ପାଇଁ ବାବା ଚାଲିପାରୁଛନ୍ତି। ତାପରେ ମୁଁ ବାବାଙ୍କ ବେକରେ ସାଙ୍ଗେ ସାଙ୍ଗେ ମୋ ପର୍ସରୁ ଲକେଟ୍ ଖୋଲିକି ବାନ୍ଧିଦେଲି। ବାନ୍ଧିଦେଲା ପରେ ବାବା ତାଙ୍କର ବାଟ ଚାଲିଲେ। ଏଇସବୁ ମୋର ଅନୁଭୂତି। ଆଉ ତାପରେ ପ୍ରଭୁଙ୍କୁ ଯେଉଁଦିନ କତିରୁ ମୋ ଘରର ମୁରବୀ କରିକି ମୁଁ ବସେଇ ଦେଇଛି, ସେଇଦିନ କତିରୁ କ'ଣ ହୁଏ, କେମିତି ଘର ଚାଲେ, କେମିତି କେଉଁଠୁ କ'ଣ ଆସେ, ସେ କଥା ସିଏ ହିଁ ଜାଣନ୍ତି। ମୁଁ କିଛି ଦିନେ ବି ବୁଝେନି କି ଜାଣେନି। ଅବଶ୍ୟ ସମସ୍ୟା ଆସେ, କିନ୍ତୁ ମୁଁ ବ୍ୟସ୍ତ ହୁଏ, ଅସ୍ତବ୍ୟସ୍ତ ହୁଏନି, କାରଣ ମୁଁ ଜାଣିଛି ମୋ ପ୍ରଭୁ ଅଛନ୍ତି, କେଉଁ ବାଟେ ନା କ'ଣ କରି ସିଏ ମୋ ଘରକୁ ଚଳେଇ ନେବେ। ରାତିରେ ସମସ୍ୟା ଥାଏ, କିନ୍ତୁ ସକାଳକୁ କେଉଁ ବାଟେ ମୋ ସମସ୍ୟା ସମାଧାନ ହେଇଯାଇଥାଏ, ସେ କଥା ସେଇ ମହାପ୍ରଭୁ ହିଁ ଜାଣନ୍ତି। ଆଉ ତାଙ୍କୁ ମୁଁ କେବେ ମୋ ଜୀବନରୁ କାଢ଼ି ପାରିବି ନାହିଁ କି ଅନ୍ତରରୁ କାଢ଼ି ପାରିବି ନାହିଁ। ତାଙ୍କୁ ମୋ ଠାରୁ କେହି ଅଲଗା କରିନାହାନ୍ତି କି କରିପାରିବେ ନାହିଁ। ବହୁତ ଲୋକ ଯେତେବେଳେ ଏଇ ମହାପ୍ରଳୟ ହେଲା କମେଣ୍ଟ କଲେ, ବିଭିନ୍ନ କଥା କହିଲେ, ଫୋନ୍ ମାଧ୍ୟମରେ ଆପେ ଆପେ ଧସେଇ ପଶିକି ଫୋନ୍ ମାଧ୍ୟମରେ ସବୁ ମାନେ ସାନ୍ତ୍ୱନା ଦେଲେ, ଆଉ ମନ ଦୁଃଖ କରନି, ଏମିତି ହୁଏନି, ସେମିତି ହୁଏନି, ଏମିତି ସବୁ କହିଲେ। ମୁଁ କହିଲି ନାଇଁ ନାଇଁ, ରାମଚନ୍ଦ୍ରଙ୍କୁ 14 ବର୍ଷ ଅପେକ୍ଷା କରିଥିଲେ ତାଙ୍କ ଶ୍ରଦ୍ଧାଳୁମାନେ, କିନ୍ତୁ ଆମେ ଆମ ମହାପ୍ରଭୁଙ୍କୁ, ଆମେ ଆମ ପ୍ରଭୁଙ୍କୁ ଦରକାର ପଡ଼ିଲେ ଜୀବନ ସାରା ଅପେକ୍ଷା କରିକି ରହିବୁ। ଏହି ମୋର ଅନୁଭୂତି। ଅନୁଭୂତି ତ ବହୁତ ଅଛି, କ'ଣ ବା କହିବି। ହରିଓମ ଶ୍ରୀମ ଶ୍ରୀ ଶ୍ରୀ ଶାରଦା ଦେବାୟ ନମଃ।